ରାଉରକେଲା ସ୍ମାର୍ଟ ସିଟି ରାଉରକେଲାରେ ଉଦିତନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଉରକେଲା ଓ ରଘୁପାଲି ନିର୍ବାଚନୀ ମଣ୍ଡଳୀର ବିଜେଡି, ବିଜେପି ଓ ଅନ୍ୟାନ୍ୟ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ପ୍ରକ୍ରିୟା ଆରମ୍ଭ ଏବଂ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ରାଉରକେଲାରୁ ଆମ ପ୍ରତିନିଧି ବିଜୟ ପ୍ରଧାନଙ୍କ ଠାରୁ ହସ୍ତଗତ। ରାଉରକେଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଜେଡି, ବିଜେପି ଏବଂ ଅନ୍ୟାନ୍ୟ ଦଳର ବିଧାୟକ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ।
ସରକାର ପୁରା ଟୋଟାଲି ଫେଲୁଅର। ତ ଏସବୁ ଜିନିଷକୁ ଲୋକ ଭଲ ଜାଣିଛନ୍ତି। ଆକୁ ନେଇକରି ବିଗତ ଦିନ ମାନଙ୍କରେ ଭାରତୀୟ ଜନତା ପାର୍ଟି ସବୁବେଳେ ଆନ୍ଦୋଳନ କରିଆସିଛି ଏବଂ ମୁଁ ଭାବୁଛି ଲୋକ
ବିଧାୟକ ହିସାବରେ ପ୍ରାର୍ଥୀପତ୍ର ଦାଖଲ କଲି। ଯେହେତୁ ଓଡ଼ିଶାରେ ସବୁଠାରୁ ଭଲ ଦଳ ଲୋକ।